ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିରେ ଆଜି ଯୋଡ଼ି ହୋଇଛି ଡବଲ ଇଞ୍ଜିନ୍। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସ ଦଳରେ ସକ୍ରିୟ ଥିବା ଯୁବନେତା ଅଯୋଧ୍ୟାନାଥ ମହାପାତ୍ର ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଜଗନ୍ନାଥ ପ୍ରସାଦଠାରୁ ଭଞ୍ଜନଗର ସହର ପରିକ୍ରମା କରିବା ପରେ ସ୍ଥାନୀୟ ଜେଲ୍ ପଡ଼ିଆଠାରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତର 1200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଯୋଗ ଦେଇଛନ୍ତି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ? ଗତି ମହାପାତ୍ରଙ୍କ ମିଶ୍ରଣ ପରେ କେତେ ସୁଦୃଢ଼ ହେବ ଘୁମୁସର ସାଙ୍ଗଠନିକ?
ଦେଖନ୍ତୁ, ଆଜି ଯେଉଁ ମହାମିଶ୍ରଣ ପର୍ବଟା ଏଠି ଆମର ଗତି ଭାଇ ଯିଏ ତାଙ୍କର ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିକୁ ଭଲ ପାଇ, ମୋଦିଙ୍କୁ ଭଲ ପାଇ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯେଉଁ ରାଜ୍ୟରେ ଚାଲିଥିବା 22 ବର୍ଷ ଧରି ଏ ଯେଉଁ ନୀଳବର୍ଣ୍ଣ ଶୃଗାଳ ସରକାର, ମିଛୁଆ ରାଧୁଆ ସରକାରର ବର୍ତ୍ତମାନ ମୁଖା ଖୋଲି ସାରିଲାଣି। ଯେଉଁ ଯୋଜନା ପରେ ଯୋଜନା, ମିଥ୍ୟା ଯୋଜନା ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ୱନ୍ଦ୍ୱ ଭାବରେ ଏଠି ବିଜୟ ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେଉଁ କଥାକୁ ବିଭିନ୍ନ ଯୋଜନା କଥା ଯେଉଁଟାକି ଆମର ପ୍ରିୟ ସଭାପତି ବି କହୁଥିଲେ, ଆମେ ମଧ୍ୟ ଭାଷଣ ମାଧ୍ୟମରେ କହୁଥିଲୁ ଯେ ବିଜେଡ଼ି ସରକାରଙ୍କର ଓଡ଼ିଶାର 22 ବର୍ଷ ଭିତରେ ଏପରି ଗୋଟେ ଯୋଜନା ଆପଣମାନେ କୁହନ୍ତୁ ଯେ କେଉଁ ଯୋଜନା ଆଜି ସଫଳତା ଲାଭ କରିଛି। ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଆଜି ଦେଖନ୍ତୁ, ଯେଉଁଟା ଜନହିତକାରୀ ଯୋଜନା, ଆଜି ସମସ୍ତଙ୍କ ପାଖରେ ସବକା ସାଥ ସବକା ବିକାଶ ଆଜି ଲାଗିପାରିଛି। ଯେଉଁ ରାଜ୍ୟରେ ଆପଣମାନେ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ରାଜ୍ୟର ବିକାଶ କଥା ଆପଣମାନେ ଦେଖନ୍ତୁ। ଆଜି ଦୀର୍ଘ 22 ବର୍ଷର ଏଇ ବିଜେଡ଼ି ସରକାରର ବିକାଶ କଥା କୁହନ୍ତୁ। ଆଜି ଓଡ଼ିଶା ଦୀର୍ଘ ଦିନ ହେଲା ଯେଉଁଭଳି ଅବହେଳିତ, ଯେଉଁଭଳି ଭାବରେ ରହିଛି, ଆଜି ଏଠି ବେକାରୀ ସମସ୍ୟା ଆମେ କହିବା, ଏଠି ଦାଦନ ଶ୍ରମିକ କଥା କହିବା, ଏଠି ଯେଉଁ ମିଥ୍ୟା ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଥିବା, ପ୍ରତ୍ୟେକ କଥା ଆଜି ତାଙ୍କର ଯୋଜନା ଫେଲ୍ ମାରିଛି। ମିଛଟାରେ ଦେଣ୍ଡୁରା ବାଡ଼ଉଛନ୍ତି ଯେ ଏଠି ନବୀନ ବାବୁ ଏକ ନମ୍ବର।
ଯାହାକୁ ନେଇ ବିଜେପି ଦଳରେ ନୂତନ ଆଶାର ସଞ୍ଚାର ସୃଷ୍ଟି ହୋଇଛି। ତାଙ୍କୁ ବିଜେପିର ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ଭଞ୍ଜନଗରର ପୂର୍ବତନ ବିଧାୟକ ପ୍ରାର୍ଥୀ ପଦ୍ମନ ନାୟକ, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ସଂସଦ ତିଆଡ଼ି ଓ ଅନ୍ୟମାନେ ମଞ୍ଚରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ନେତୃବୃନ୍ଦ ଗର୍ଜିବା ସହ ସରକାର ମେଡିକାଲରେ ଡାକ୍ତର ନିଯୁକ୍ତି ନ ଦେଇ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସରକାର ହେଲ୍ଥ କାର୍ଡ ବଣ୍ଟନ କରୁଥିବା, ଭଞ୍ଜନଗରରେ ବିଜେଡି ଦଳରେ ସ୍ଥାନୀୟ ବିଧାୟକଙ୍କ ପରିବାରର ଭାଇ ଭାଇ ଦଳରେ ପରିଣତ ହୋଇଥିବା ଭଳି ବିଭିନ୍ନ ବିଷୟ କହିବା ସହ ଆଗାମୀ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେଇ ଭଞ୍ଜନଗରରେ ବିଜେପିକୁ ବିଜୟ କରାଇବେ ବୋଲି କହିଛନ୍ତି ରାଜ୍ୟ ସଭାପତି ସମୀର କୁମାର ମହାନ୍ତି।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଠି ଅନେକ ଶହ ଶହ ବନ୍ଧୁ ଆଜି ଯୋଗଦାନ କରିଛନ୍ତି। ବିଶେଷ କରି ଅଯୋଧ୍ୟା ମହାପାତ୍ର ଗତି ଆଜି ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରିଛନ୍ତି। ଅନେକ ତାଙ୍କ ସହିତ ଶହ ଶହ ଯୁବ ସାଥୀ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଏ ମହାମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହୋଇଥିଲା। ଆଉ ବିଶେଷ କରି ଏ ପବିତ୍ର ମାଟି, ଯେଉଁ କଳା ସଂସ୍କୃତିର ମାଟି, ଭଞ୍ଜ ମାଟି, ଏ ମାଟିରେ ଦୀର୍ଘ ଦିନ ହେଲାଣି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାର ପ୍ରତିବାଦ କରିଛନ୍ତି ଲୋକ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କୁ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉପରେ, ନେତୃତ୍ୱ ଉପରେ ଆସ୍ଥା ପୋଷଣ କରି ବହୁ ଯୁବକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପ୍ରବଳ ଜନସମର୍ଥନ ଯୋଗାଇ ଦଳକୁ ବିଜୟୀ କରିବାକୁ ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, କ'ଣ କହିବେ, ଆଜି ମିଶ୍ରଣ ପର୍ବ ଥିଲା ଭଞ୍ଜନଗରରେ?
ଆଜି ଭଞ୍ଜନଗରରେ ମହାମିଶ୍ରଣ ପର୍ବ ଯେଉଁଭଳି ଭାବରେ ଏ ଅଞ୍ଚଳର ଟାଣୁଆ ବ୍ୟକ୍ତିତ୍ୱମାନେ ଦଳରେ ଯୋଗ ଦେଲେ। ଆମର ଅଯୋଧ୍ୟାନାଥ ମହାପାତ୍ର, ତାଙ୍କର ସହଯୋଗୀମାନେ। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି। ଏଣେ ନବୀନ ବାବୁଙ୍କର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅପଶାସନର ଯେଉଁ ଧାରା ଚାଲିଛି, ସେଥିରୁ ବି ମୁକ୍ତ ହେବା ପାଇଁ ଚାହୁଁଛନ୍ତି। ବିଶେଷ କରି ଭଞ୍ଜନଗର ଅଞ୍ଚଳ, ଏଠାର ଯିଏ ଶାସକ ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁରେ ଯେଉଁ ବିରାଟ ଆରୋପ ସବୁ ରହିଛି, ଉମା ଆଚାରୀ ହତ୍ୟାକାଣ୍ଡରେ ତାଙ୍କର ଏବେ ବି ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି। ରକ୍ତ ଚନ୍ଦନର ଯେଉଁ ତସ୍କରୀ ଗଜପତି ଜିଲ୍ଲାରେ ହେଲା, ସେଥିରେ ତାଙ୍କ ନାଁ ଆସିଲା। ସୌମ୍ୟରଞ୍ଜନ ମହାପାତ୍ର ହତ୍ୟାକାଣ୍ଡରେ ଯେଉଁ ନାଁ ଆସିଲା, ତାଙ୍କରି ନାଁ ଆସିଲା। ଏବଂ ଯେଉଁଭଳି ଭାବରେ ଏଠି ଗୋଟେ ପରିବାର, ବିକ୍ରମ କେଶରୀ ଆରୁଖଙ୍କର ପରିବାର, ତାଙ୍କ ଭାଇମାନେ ବାଣ୍ଟି ବୁଣ୍ଟାକିରି ସରକାରୀ ସହାୟତାକୁ ନେଉଛନ୍ତି ଆଉ ଶାସନକୁ କବ୍ଜା କରିଛନ୍ତି, ସେଥିରୁ ଅତିଷ୍ଠ ହେଇକି ଲୋକମାନେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ବିଜୁ ଜନତା ଦଳରୁ ମୁକ୍ତି ଚାହୁଁଛନ୍ତି। ଆଉ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।